ହୀରାକୁଦର 26ଟି ଗେଟ୍ ଖୋଲା। ସମ୍ବଲପୁର ମାଳତୀ ଗୁଣ୍ଡେରପୁର ପୋଲ ଉପରେ ପାଣି। ବୌଦ୍ଧ ଜିଲ୍ଲାର 40 ଗାଁ ଏବଂ ବାଙ୍କିର 9 ପଞ୍ଚାୟତ ଜଳମଗ୍ନ। ମୁଣ୍ଡଳି ଦେଇ ପ୍ରବାହିତ ହେଉଛି 6,50,000 କ୍ୟୁସେକ୍ରୁ ଅଧିକ ବନ୍ୟାଜଳ। ତଳିଆ ଅଞ୍ଚଳକୁ ସତର୍କତା। ସ୍କ୍ରବ୍ ଟାଇଫସ୍କୁ ନେଇ ବଢୁଛି ଆତଙ୍କ। ଡିଏମ୍ଇଟିଙ୍କ ନିର୍ଦ୍ଦେଶ ପରେ ସ୍ଥିତି ଅନୁଧ୍ୟାନ ସହିତ କାରଣ ଖୋଜିବାକୁ ବୁର୍ଲାରୁ ବରଗଡ଼ ଯିବ ମେଡିକାଲ ଟିମ୍। ବରଗଡ଼, ବଲାଙ୍ଗୀର ଓ ସୁନ୍ଦରଗଡ଼ରେ ବଢୁଛି ବିଷାକ୍ତ କୀଟଙ୍କ ପ୍ରାଦୁର୍ଭାବ। ରାଜ୍ୟବ୍ୟାପୀ ଜାରି ରହିଛି ଶିକ୍ଷକ ଆନ୍ଦୋଳନ। ହଜାର ହଜାର ସ୍କୁଲରେ ପାଠପଢ଼ା ଠପ୍। ବେଫିକର ରାଜ୍ୟ ସରକାର। ତିନି ଦଫା ଦାବି ନେଇ ସପ୍ତାହେରୁ ଅଧିକ ସମୟ ହେଲାଣି ଗର୍ଜନ କରୁଛନ୍ତି 1,30,000ରୁ ଅଧିକ ପ୍ରାଥମିକ ଶିକ୍ଷକ। ମିଳୁଛି ଚାରିଆଡୁ ସମର୍ଥନ। ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଉଥିଲେ ଅଧିକ ସାବଧାନ। ଖାଲି ଟ୍ରାଫିକ ପୋଲିସ ନୁହେଁ, ଫଟୋ ଓ ଭିଡିଓ ଉଠାଇ ସିଟିଜେନ୍ ସେଣ୍ଟିନେଲ୍ସ ପୋର୍ଟାଲକୁ ପଠାଇ ପାରିବେ ସାଧାରଣ ଜନତା। ଜରିମାନା ଆଦାୟ କରିବ ପରିବହନ ବିଭାଗ। ଆଠଗଡ଼ରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପଙ୍କ ମଞ୍ଚକୁ ଚଢ଼ି ଝିଅ ପାଇଁ ମା ନ୍ୟାୟ ମାଗିବା ଘଟଣା। ମୃତା ବିଜେପି କଲେଜ ଛାତ୍ରୀ ରୁଚିକାଙ୍କ ମା କହିଲେ ଗୁଜବ। ପ୍ରଚାର କରୁଥିବା ମନ୍ତ୍ରୀଙ୍କଠାରୁ ଉତ୍ତର ମାଗିବାକୁ ଯାଇଥିଲି। ସଭା ମଞ୍ଚ ତଳେ ମାରପିଟ ହୋଇଥିଲେ ଦୁଇ ଗୋଷ୍ଠୀ। ଏଟିଏମ୍ ଭଳି ଭେଣ୍ଡିଂ ମେସିନ୍ରେ ମିଳିବ କପଡ଼ା ବ୍ୟାଗ୍। 5 ଟଙ୍କା ପକାଇଲେ ମେସିନ୍ରୁ କଟନ ବ୍ୟାଗ୍ ଯୋଗାଇ ଦେବାକୁ ଯୋଜନା ଥିବା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସୂଚନା। ରାଜଧାନୀର ବିଭିନ୍ନ ସ୍ଥାନରେ ମେସିନ୍ ବସାଇବାକୁ ଲକ୍ଷ୍ୟ। ଏବଂ ନୂଆଖାଇ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ସମଲେଶ୍ୱରୀ ମନ୍ଦିର ପୂଜକଙ୍କୁ ଦିଆଗଲା ସରିଆ ଧାନ। ପ୍ରସ୍ତୁତ ଚାଉଳରେ ସମଲେଶ୍ୱରୀଙ୍କୁ ଲାଗି ହେବ ନବାନ୍ନ। ତାପରେ ସବୁଠି ପାଳନ ହେବ ନୂଆଖାଇ।